ଦେଖନ୍ତୁ ସାଙ୍ଗମାନେ, ଏଇଟା ବରଡା କଢ଼ ଆଉ ପାଣିରେ ଟିକେ ସିଝେଇ ଦେଇଛି ଆଉ ରୋଷେଇ କରିବି। ଆଉ ଏପଟେ ରସୁଣ ଅଦା ଟିକେ ପେଷ୍ଟ କରିବା। ସାଙ୍ଗମାନେ, କଢ଼େଇ ଗରମ ହେଇଗଲା, ତେଲ ପକାଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ପିଆଜ ପକାଇବା। ଏବେ ଅଦା ରସୁଣ ପେଷ୍ଟ ପକାଇବା, ମସଲା ପକାଇବା। ଦେଖନ୍ତୁ, ଏବେ ଟମାଟର ପକାଇବା ସାଙ୍ଗମାନେ। ଲୁଣ ଟିକେ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ପକାଇବା କଢ଼। ଦେଖନ୍ତୁ ସାଙ୍ଗମାନେ, ତରକାରୀ ରେଡ଼ି।